କିପୁର ସେଟା? ହଁ, କରିଆପୁର ନା।
ଅଜା ବୁଢ଼ାଙ୍କ କଙ୍କାଳ ଏଠି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ଆକ୍ଚୁଆଲି ଆମେ ଯାଉଛୁ ମେଢ଼ ଦେଖିବା ପାଇଁ, ମାନେ ଯାଜପୁର ଟାଉନକୁ, କାହିଁକି ନା ବହୁତ ଦିନ ହେଲା ଆମେ ଯାଇନୁ। ହେଲେ ହଷ୍ଟେଲର ପ୍ରାୟ ସବୁ ପିଲା ମାନେ ଯାଇଥିଲେ, ଯାଇକି ଫେରି ଫେରି ଆସିଲେଣି। ଆଉ 2 ଦିନ ପରେ ବୋଧେ ସରିଯିବ ନା? ମଙ୍ଗଳବାର ସାୟଦ ଲାଷ୍ଟ ଡେଟ୍। 3-4 ଦିନ ଆଗରୁ ଆମେ କଥା ହଉଥିଲୁ ଯିବା ଯିବା ବୋଲି, ହେଲେ ଡିସାଇଡ୍ କରିପାରୁନଥିଲୁ, ହଁ କି ନାହିଁ? ହେଲେ ଆଜି ଫାଇନାଲି ଡିସାଇଡ୍ କରିଛୁ ଆଉ ଯିବୁ ଡାଇରେକ୍ଟ ମେଳାକୁ ଆଉ ବୁଲିବୁ। ଆଉ ଏଇଥର ମତେ ଲାଗୁଛି ବହୁତ, ମାନେ ବହୁତ ସୁନ୍ଦର ସଜେଇଛନ୍ତି ଯାଜପୁର ଟାଉନକୁ। ମାନେ ଯାଜପୁର ଟାଉନରେ ଯୋଉ ମେଢ ବସିଛି, ବହୁତ ସୁନ୍ଦର ହେଇଛି। ମୁଁ ଇନଷ୍ଟାଗ୍ରାମ ରେ କିଛି ଭିଡ଼ିଓ ଆସିଥିଲା, ସେଥିରେ ଦେଖିଥିଲି ଆଉ ମତେ ବହୁତ ଖୁସି ଲାଗୁଛି ସେଇଠି ଯିବି ବୋଲି। ଆଉ ତୁମକୁ କେମିତି ଲାଗୁଛି? ଦେଖିବା। ହଁ, ଓକେ ସାଙ୍ଗମାନେ, ଚାଲ ଆଉ କିଛି ରାସ୍ତା ସାଇଡର କିଛି ଦୃଶ୍ୟକୁ ଦେଖି ଦେଖି ଆନନ୍ଦ ନେଇ ନେଇ ଡାଇରେକ୍ଟ ପହଞ୍ଚିଯିବା ସେଇ ସ୍ଥାନକୁ, ଯୋଉ ସ୍ଥାନକୁ ଆମେ ଯାଉଛୁ। ଓକେ ସାଙ୍ଗମାନେ, ଚାଲ ଏଇଠୁ ଭିଡ଼ିଓଟିକୁ ଆରମ୍ଭ କରୁଛୁ। ଆଉ ଗୋଟେ କଥା, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରନ୍ତୁ। ଆଉ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ମନକୁ ବହୁତ ଖୁସି ଦିଏ, ମାନେ ମନରେ ଟିକେ ଶାନ୍ତି ଆଣିଦିଏ। ତ ସେଥିପାଇଁ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ ସାଙ୍ଗମାନେ, ଚାଲ।
ତ ସାଙ୍ଗମାନେ, ଆମେ ଚାଲି ଚାଲି ଯାଉଛୁ ହଷ୍ଟେଲରୁ, କାହିଁକି ନା ଆମ ପାଖରେ ବାଇକ୍ ନାହିଁ କି ସାଇକେଲ ନାହିଁ, ହେଲେ ଇଚ୍ଛା ଅଛି ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ କାଳୀ ପୂଜା ଉପଲକ୍ଷେ କିଭଳି ଭାବେ ସଜାଯାଇଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନାହିଁ, କାଳୀ ପୂଜାରେ ଏଠାରେ କାହିଁକି ବିଷ୍ଣୁ ଭଗବାନ ଏବଂ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ତିଆରି କରାଯାଏ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମେ ଚାଲି ଚାଲି ପହଞ୍ଚିଗଲୁ କୁସୁମା ପାଖରେ ହେଉଥିବା ମେଳା ପାଖରେ। ସେଠାରେ ସବୁଠାରୁ ବଡ଼ ଦୋଳି ରାମ ଦୋଳି ଆସିଥିଲା, ତା ସହିତ ଛୋଟ ଛୋଟ ଛୁଆମାନଙ୍କର ଖେଳନା ଆସିଥିଲା ଏବଂ ସେହି ମାର୍କେଟ ଭିତରେ ଗୋଟେ ପଟେ ଲେଡିଜ ମାନଙ୍କର ଭେଣ୍ଟି ବ୍ୟାଗ, ହାର, ମଙ୍ଗଳସୂତ୍ର, ପୁଣି ଡଲ୍, ପୁଅମାନଙ୍କ ପାଇଁ ପ୍ୟାଣ୍ଟ, ସାର୍ଟ, ସୁଟ୍, ଶୀତ ବସ୍ତ୍ର ସବୁ, ଟୋପି, ଲେଡିଜ ଡ୍ରେସ୍, କାଠରେ ତିଆରି ବିଭିନ୍ନ ଜିନିଷ ଆପଣମାନେ ଦେଖିପାରୁଥିବେ।
ये बाइक कितना का है? 1500।
ବିଭିନ୍ନ ପ୍ରକାର ଘଣ୍ଟା ବାହାର କରିଥିଲେ ଆଉ ଟାଟୁ ଦୋକାନ ମଧ୍ୟ ବସିଥିଲା। ଆଉ ଦେଖନ୍ତୁ ଆଉ କ'ଣ କ'ଣ ବାହାର କରିଥିଲେ ଆଉ ଆମେ କ'ଣ ଖାଇଲୁ। ତାପରେ ମୋର ଗୋଟିଏ ଭଉଣୀ ସହିତ ଦେଖା ହେଲା। ତାପରେ ମନ ଖୁସିରେ ବୁଲିଲୁ, ବିଭିନ୍ନ ପ୍ରକାର ମେଢ଼ ଦେଖିଲୁ। ମେଢ଼ ଦେଖି ଦେଖି ପହଞ୍ଚିଗଲୁ ସେହି ସ୍ଥାନକୁ, ଯେଉଁଠି ଯାଜପୁର ଟାଉନର ସବୁଠାରୁ ଭଲ କାଳୀ ପୂଜା ମନାଯାଏ ବା ଭଲ କାଳୀ ପୂଜା ହୁଏ। ଦେଖନ୍ତୁ ସାଙ୍ଗମାନେ, ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, କିପରି ଭାବରେ ସଜେଇଛନ୍ତି। ୱାଓ, ମନକୁ ଛୁଇଁ ଯାଉଛି ଏ ଦୃଶ୍ୟ ଦେଖିକି। ଯାଜପୁର ଟାଉନର ଗରିଆପୁର ଭିତରକୁ ନାରାୟଣ ଛକଠାରେ ସବୁଠାରୁ ଭଲ ମେଢ଼ ବସେ। ଆମେ ତିନି ଜଣ ଏହି ଜାଗାକୁ ଦେଖିନଥିଲୁ, ତ ସେଥିପାଇଁ ଆମେ ନିଜ ସାଙ୍ଗମାନଙ୍କୁ କଲ୍ କରିକି ଏହି ଜାଗାକୁ ପହଞ୍ଚି। ଯେତେବେଳେ ଏହି ଜାଗାକୁ ପହଞ୍ଚିଲୁ, ଆମର ଖୁସି କହିଲେ ନ ସରେ। ଓକେ ସାଙ୍ଗମାନେ, ଏବେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଉପରେ ଯୋଉ ଛତା ଗୁଡ଼ା ଝଲସୁଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହଉଛି ହର ପାର୍ବତୀ ଛକ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଜେଇଛନ୍ତି।
ଏବେ ଅଜା ବୁଢ଼ାଙ୍କ କଙ୍କାଳ, ଅଜା ବୁଢ଼ାଙ୍କ କଙ୍କାଳ ଏଠି ଡାନ୍ସ କରୁଛନ୍ତି ଆଉ ଗିଟାର ବଜାଉଛନ୍ତି।
ଓ ମାଇ ଗଡ୍, ଭିଡ଼ ତ ଭିଡ଼, ଯୋଉ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଆମେ ତ ଠିକ ସେ ଚାଲି ପାରୁନଥିଲୁ, ଖାଲି ତ ଠେଲା ପେଲା। ଆଉ ମନ ଜମା ମାନିଲାନି ଥରେ ଦେଖିକି। ସେଥିପାଇଁ ଆମେ ଆଉ ଥରେ ବାରମ୍ବାର ଏହି ଜାଗା, ଗୋଟିଏ ଜାଗାରେ ଘଣ୍ଟେ 2 ଘଣ୍ଟା ବୁଲୁଥିଲୁ। ଥରେ ଦେଖିଲେ ମନ ମାନୁନଥିଲା, କାହିଁକି ନା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କୋଉଠି ଭଲ କାଳୀ ପୂଜା ହୁଏ, ଭଦ୍ରକରେ ନା ଆମର ଏହି ଯାଜପୁର ଟାଉନରେ? ମୁଁ ବି ଆକ୍ଚୁଆଲି ଜାଣିନି, କାହିଁକି ନା ମୁଁ ଭଦ୍ରକ ଥରେ ବି ଯାଇନି। ଆଉ ଏଠାରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଭିଡ଼। କାଳୀ ପୂଜାରେ ବି ଏତେ ଭିଡ଼ ହୁଏ ମୁଁ ଜାଣିନଥିଲି। ମୁଁ ଭିଡ଼ିଓରେ ଦେଖିଥିଲି ଯେ ଭଦ୍ରକରେ କାଳେ ସବୁଠୁ ଭଲ କାଳୀ ପୂଜା ହୁଏ। କେଜାଣି ମୁଁ ଦେଖିନି। ଦେଖିବି 2026ରେ ମୁଁ ଭଦ୍ରକ ଯିବି ଆଉ ସେଠାକାର କାଳୀ ପୂଜା କିଭଳି ଭାବରେ ମନାଯାଏ ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲରେ। ଭାଇ ସାହାବ, ଯୋଉ ଭିଡ଼ ହେଇଥିଲା ନା, ଆପଣମାନେ ଯଦି ଯାଇଥିବେ ତାହେଲେ ନିଶ୍ଚୟ ଅନୁଭବ କରିଥିବେ ଯେ କେତେ ଭିଡ଼ ହୋଇଥିଲା। ଆଉ ଖୁସି ବହୁତ ଲାଗୁଥିଲା ସାଙ୍ଗମାନେ ବୁଲି ବୁଲି। ସେଥିପାଇଁ ଆମେ ବାରମ୍ବାର ଗୋଟିଏ ଜାଗାରେ ବୁଲୁଥିଲୁ। ଏମାନେ ହେଉଛନ୍ତି ଆମ ଜୁନିୟର ପିଲା। ଆଉ ଏଠାରେ ବସିଛନ୍ତି ଜିଅନ୍ତା କାଳୀମା। ତାପରେ ସେଠାରୁ ଫେରିଲୁ। ଫେରିବା ବେଳେ ବହୁତ ଜାଗାରେ ମେଢ଼ ଦେଖିଲୁ। ତାପରେ ଆମେ ରୋଲ ଆଉ ଆଇସ୍କ୍ରିମ ଖାଇଲୁ। ବର୍ତ୍ତମାନ ଯୋଉ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଏହି ମେଲୋଡି କୋଉ ଜାଗାରେ ହେଉଥିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଏହି ମେଢ଼ ଗାନ୍ଧୀ ଛକ ପାଖରେ ବସିଥିଲା। ଏଠାରେ ବି ଅବଶ୍ୟ ଭଲ ସଜେଇଛନ୍ତି କମ୍ ବଜେଟରେ। ଦେଖନ୍ତୁ, ରିଲ୍ ସୁଟ୍ କରିବା ପାଇଁ ଫୁଲରେ କେମିତି ସଜେଇଛନ୍ତି। ଆଉ ଏଠାରେ ମଧ୍ୟ ବହୁତ ଭିଡ଼ ହୋଇଥିଲା, କାହିଁକି ନା ଛୋଟିଆ ମେଳାଟିଏ ଆସିଥିଲା। ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା କେତେ ସୁନ୍ଦର ଟ୍ରେନ୍ ଗାଡ଼ି। ବର୍ତ୍ତମାନ ଯୋଉଟା ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଏଇଟା କୋଉ ଜାଗା କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ରୁମକୁ। ଆକ୍ଚୁଆଲି ଆମେ ଅଧା ବାଟ ପହଞ୍ଚିଥିଲୁ, ସେତେବେଳେ ଚାର୍ଜ ସରିଗଲା ମୋବାଇଲର, ତ ଭିଡ଼ିଓ କରିପାରିଲିନି। ଆଉ ଏବେ ରୁମକୁ ପହଞ୍ଚିଲୁ ଆଉ କିଛି ପାର୍ସଲ ଆଣିଛୁ। ଆଉ ଆଜି ମିଲ୍ ତ ପକେଇଥିଲୁ, ହେଲେ ଭାତ ଆଣିନୁ, ସବୁ ପାର୍ସଲ ଆଣିଛୁ। ଆଉ ଏଗୁଡ଼ା ଏବେ ଖାଇବୁ। ଆଉ ବହୁତ ମାନେ ବହୁତ ହାଲିଆ ହେଇସାରିଛୁ, ଗୋଡ଼ ଗୁଡ଼ା ବିନ୍ଧା ହଉଛି ନା, ପୁରା ବିନ୍ଧୁଛି ଗୋଡ଼ ଗୁଡ଼ା। ଆଉ ଏଗୁଡ଼ା କିଛି ଖାଇବା ଜିନିଷ ଆଣିଛୁ, ରୋଟି ଆଉ କଣ ଗୋଟେ ଅଣ୍ଡା ତଡ଼କା ନା କଣ ଆଣିଛନ୍ତି ଆଉ ନା?
ରୋଟି ଅଣ୍ଡା।
ହଁ, ତ ଏବେ ଆମେ ସେଗୁଡ଼ା ଖାଇବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କୋଉଠି ଭଲ କାଳୀ ପୂଜା ହୁଏ, ଭଦ୍ରକରେ ନା ଆମର ଏଇ ହଁ, ଆରେ ସେଇଟା ପଚାରୁଛି, ମାନେ ଭଦ୍ରକରେ ନା ଯାଜପୁର ଟାଉନରେ ହୁଏ, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଭଦ୍ରକରେ?
ଆଉ ମୁଁ ତ ଭଦ୍ରକ ଯାଇନି, ତ ଭଦ୍ରକରେ କେମିତି ହୁଏ ସେଟା ତ ଜାଣିନି। ହେଲେ ଯାଜପୁର ଟାଉନରେ ଯୋଉ କିପୁର ସେଟା, ହଁ, କରିଆପୁର ନା। ନା, ସାଲେପୁର ନା, କି ପୁର ହୁଏ ସେଟା?
ଗରିଆ।
ଗରିଆପୁର, ମୁଁ କରିଆପୁର। ହଁ, ମାନେ ଗରିଆପୁର ଯେ ଗରିଆପୁର ଯାଇଥିଲୁ, ତ ସେଠି ବହୁତ ମସ୍ତ ହେଇଥିଲା ନା, ମାନେ ଯୋଉ ଭଳିଆ ସାଜସଜ୍ଜା, ମାନେ ଯୋଉ ଠେଲା ପେଲା। ହଉ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ପୁଣି ନୂଆ ଭିଡ଼ିଓରେ ଦେଖାହେବା। ଆଉ ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।